ଭାରତ ତଥା ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ସେ ଏକ କନ୍ୟା ସନ୍ତାନର ବାପା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଆଥିଆ ସେଟ୍ଟୀ ମା ହୋଇଛନ୍ତି। କେଏଲ୍ ରାହୁଲ ଓ ଆଥିଆ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ତେବେ ଏନେଇ ଆଥିଆ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ବାପା ମା ହେବା ନେଇ ଶୁଭେଚ୍ଛା ଜଣାଇଥିବା ସବୁ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଥିଆ। ତେବେ ଗତକାଲି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ରାହୁଲଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ରାହୁଲଙ୍କ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ତେବେ ଏହାରି ଭିତରେ ରାହୁଲ ବାପା ହେବା ନେଇ ଖବର ସାମ୍ନାକୁ ଆସିଛି। ସେଥିପାଇଁ ରାହୁଲ ବିଶାଖାପଟ୍ଟନମରେ ଖେଳାଯାଉଥିବା ମ୍ୟାଚ୍ରେ ଅନୁପସ୍ଥିତ ଥିବା କୁହାଯାଉଛି। ରାହୁଲ ନ ଖେଳିବା ନେଇ ଦଳର କ୍ୟାପ୍ଟେନ୍ ଅକ୍ଷର ପଟେଲ କୌଣସି ସୂଚନା ଦେଇନଥିଲେ। ତେବେ ସ୍ୱତନ୍ତ୍ର କାରଣ ଦର୍ଶାଇ ରାହୁଲ ଟିମ୍ ମ୍ୟାନେଜମେଣ୍ଟ ପାଖରୁ ଛୁଟି ନେଇଥିଲେ। ରବିବାର ରାତିରେ ରାହୁଲ ମୁମ୍ବାଇ ଫେରିଯାଇଥିଲେ। ଏହାରି ଭିତରେ ରାହୁଲ ବାପା ହୋଇଛନ୍ତି। ତେବେ ଆସନ୍ତା 30 ତାରିଖ ହାଇଦ୍ରାବାଦରେ ହେବାକୁ ଥିବା ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ରାହୁଲ ଖେଳିବେ ବୋଲି ସୂଚନା ମିଳିଛି। ତେବେ କହିବାକୁ ଗଲେ କେଏଲ୍ ରାହୁଲ ଏବଂ ଆଥିଆ ଜାନୁଆରୀ 2023ରେ ବିବାହ କରିଥିଲେ। ସେମାନଙ୍କର ବିବାହ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାର ଫାର୍ମ ହାଉସ୍ରେ ହୋଇଥିଲା। ସେମାନଙ୍କ ବିବାହ ଉତ୍ସବରେ କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।